ମହାନଦୀ ବନ୍ୟପ୍ରାଣୀ ସୁନାଖଣିଆରେ 35 ଘଡ଼ିଆଳ କୁମ୍ଭୀର ଜନ୍ମ। କୁମ୍ଭୀରଙ୍କ ସମ୍ପୂର୍ଣ୍ଣ ହେଫାଜତ ରିସର୍ଚ୍ଚ ଟିମ୍ଙ୍କ ହାତରେ। ମହାନଦୀରେ ମାଛ ମରା ଡଙ୍ଗା ଚଳପ୍ରଚଳ ବନ୍ଦ। ବୌଦ୍ଧ ଜିଲ୍ଲା କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ଅଞ୍ଚଳର ସୁନାଖଣିଆ ଅଞ୍ଚଳରେ ମହାନଦୀ ଗର୍ଭରେ ଶନିବାର ଦିନ 35ଟି ଘଡ଼ିଆଳ କୁମ୍ଭୀର ଶାବକ ଜନ୍ମ ନେଇଥିବା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଡ଼ିଆଳ କୁମ୍ଭୀର ରିସର୍ଚ୍ଚ ଟିମ୍ଙ୍କ କହିବା ଅନୁଯାୟୀ, ଘଡ଼ିଆଳ ପ୍ରଜାତିର କୁମ୍ଭୀର ଅଣ୍ଡା ଦେବାର 34 ଦିନ ପରେ ଛୁଆ ଜନ୍ମ କରିଥାଏ। 35ଟି ଅଣ୍ଡାରୁ ସମସ୍ତ ଅଣ୍ଡା ଛୁଆ ଜନ୍ମ ହୋଇଥିବା ନେଇ ରିସର୍ଚ୍ଚ ଟିମ୍ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ କୁସଙ୍ଗ ମହାନଦୀର ସୁନାଖଣିଆ ବିଟ୍ରେ କୃଷ୍ଣଚନ୍ଦ୍ର ଗିରି ସିସି କ୍ୟାମେରା ଦ୍ୱାରା କୁମ୍ଭୀରର ଗତିବିଧି ଲକ୍ଷ୍ୟ କରୁଥିବା ବେଳେ ମହାନଦୀର ଅପରପାର୍ଶ୍ୱ ବଳଦମରା ବିଟରେ ଆଶାର ରାଜ ଖାଁ ନାମକ ରିସର୍ଚ୍ଚ ଟିମ୍ କର୍ମଚାରୀ ପାଇଁ କୁମ୍ଭୀର ଓ ଶାବକଙ୍କ ଗତିବିଧି ଉପରେ ନଜର ରଖିଥିବା କୁହାଯାଇଛି। ଏପଟେ ମହାନଦୀ ଭିତରେ ମାଛମରା ଡଙ୍ଗା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ବୋଲି କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜର ସଂସାର ବର୍ଗିଆ ସୂଚନା ଦେଇଛନ୍ତି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।